ଆଜି ଅଗଷ୍ଟ 15 ତାରିଖ, ଭାରତର ସ୍ୱାଧୀନତା ଦିବସ। ଏଇ ପବିତ୍ର ଦିନଟି ସମଗ୍ର ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ଦିନ। କିନ୍ତୁ ଯେଉଁଭଳି ଭାବରେ ଅଗଷ୍ଟ 15 ପାଳନ ହେବା କଥା, ସେଭଳି ପାଳନ ହେଉନାହିଁ। କେବଳ ସ୍କୁଲ ପିଲା, କଲେଜ ପିଲା ମଧ୍ୟ ଏଥିରେ ମନ ଦେଉନାହାନ୍ତି ଏବଂ କିଛି ଅଫିସ ମାନଙ୍କରେ ପତାକା ଉତ୍ତୋଳନ ହୁଏ। ଆମ ଦେଶର ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ, ମନ୍ତ୍ରୀମାନେ ପତାକା ଉତ୍ତୋଳନ କରନ୍ତି। ଲାଲକିଲ୍ଲା ଉପରେ ଆମ ଦେଶର ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି। ଏମିତି ଗୋଟେ ହେଉଛି ବୋଲି ହୁଏତ ଲୋକ ଜାଣୁଛନ୍ତି, ଆଜି ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଭାଷଣ ଦେବେ, ପତାକା ଉତ୍ତୋଳନ କରିବେ, ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ, ଭାଷଣ ଦେବେ। ଏମିତି ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ଲୋକଙ୍କ ଭିତରେ ଗୋଟେ ମାନେ କଥୋପକଥନ ରହେ। ପତାକା ଉତ୍ତୋଳନକୁ ଦେଖିବା ପାଇଁ ମଧ୍ୟ ଲୋକ ବେଶୀ ଯାଆନ୍ତି ନାହିଁ। ସତେ ଯେମିତି ଭାରତର ସ୍ୱାଧୀନତା ପରେ ସେ ସ୍ୱାଧୀନତାଟା ସମସ୍ତଙ୍କ ଭିତରେ ସ୍ୱାଧୀନ ହେଇଯାଇଛି। ସ୍ୱାଧୀନ ହଉ ହଉ ଆଜି ମଣିଷ ସ୍ୱାଧୀନ ହେବା ପରିବର୍ତ୍ତେ ନିଶା ମାଦକ ସ୍ୱାଧୀନ ହେଇଛି। ଯିଏ ଯେତେ ପିଇପାରିବ, ସିଗାରେଟ, ଗୁଟୁକା, ବିଡ଼ି, ଗୁଡ଼ାକୁ, ଭାଙ୍ଗ, ଗଞ୍ଜେଇ, ଇଏ ସବୁ ସ୍ୱାଧୀନତା ପାଇଛନ୍ତି। ଯିଏ ଯେତେ ଟାଣିପାରିବ, ଯିଏ ଯେତେ ଖାଇପାରିବ, ଅଫିମ ମଧ୍ୟ। ଏତିକି ନୁହେଁ, ଆଜି ଛୁରୀ, ବମ୍, ଗନ୍ ଇଏ ସବୁ ଆଜି ସ୍ୱାଧୀନ ପାଇଛନ୍ତି। ଆଜି ସ୍ୱାଧୀନ ପାଇନାହିଁ, ମାନେ ଭାରତ ସ୍ୱାଧୀନତା ପରେ ଏସବୁ ସ୍ୱାଧୀନ ପାଇଛନ୍ତି। ଯଦି ଅତୀତର ଇତିହାସକୁ ଦେଖାଯାଏ, ପାଟିରେ ବନ୍ଦେ ମାତରମ୍ କହି, ଭାରତ ମାତା କି ଜୟ ଇଏ ଧ୍ୱନି କରି କେତେ ଲୋକ ଫାଶୀ ଖୁଣ୍ଟିରେ ଝୁଲି ପଡ଼ିଦେଲେ। ଖାଲି ସେତିକି ନୁହେଁ, ଲବଣ ସତ୍ୟାଗ୍ରହ ବେଳେ ଲୁଣ ମରାକୁ ନେଇ ଅନେକ ଲୋକଙ୍କ ମୁଣ୍ଡରେ ଇଂରେଜ ପୋଲିସ ମାନେ ବଡ଼ ବଡ଼ ଠେଙ୍ଗାରେ ପାହାର ପକାନ୍ତି। ସେ ପାହାର ଖାଇକିରି ମଧ୍ୟ ଲୁଣକୁ ହାତରେ ଧରିଥାନ୍ତି, ରକ୍ତାକ୍ତ ହେଇଯାଆନ୍ତି। ସେ ବ୍ୟକ୍ତି ସବୁ ଆଜି ନାହାନ୍ତି, ସମସ୍ତେ ହଜି ଯାଇଛନ୍ତି। ଇଏ ଭାରତ ସ୍ୱାଧୀନ ବା ସ୍ୱାଧିକାର ପ୍ରାପ୍ତ ହେଇଛି। ବିଶାଳ ଭାରତ ଦ୍ୱିଖଣ୍ଡିତ ହେଇଛି। ପାକିସ୍ତାନ ଭାରତ ଠାରୁ ସ୍ୱାଧୀନ ହେଇଛି। ସେ ଅଗଷ୍ଟ 14ରେ ସ୍ୱାଧୀନ ହେଲା, ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। କିନ୍ତୁ ସ୍ୱାଧୀନତା ଆଜି ସ୍ୱେଚ୍ଛାଚାରିତାରେ ପରିଣତ ହେଇଛି। ସ୍ୱେଚ୍ଛାଚାରିତା ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ସମାଜରେ ସ୍ୱେଚ୍ଛାଚାରିତା ବଢ଼ିଯାଇଛି। କାହାରିକୁ କେହି ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଜମା ନ ମାନୁଛନ୍ତି କହିବାଟା ନିତ୍ୟାନ୍ତ ଭୁଲ ହେବ। ଅନେକ ଲୋକ ପୂଜ୍ୟ ପୂଜାକୁ ବ୍ୟତିକ୍ରମ କରୁଛନ୍ତି। କୋଉଠି ଦରିଦ୍ର ଅବହେଳିତ ତ କୋଉଠି ଧନୀ ବି ଅବହେଳିତ। ଧନୀ ଲୋକଟି କୋଠା ଘର କରି ବଇଛି, ତା ପିଲାମାନେ ସବୁ ଫରେନ୍ କଣ୍ଟ୍ରିରେ ଚାକିରି କଲେଣି। ବିଦେଶୀ ଶାସନକୁ ଇଏ ଦେଶରୁ ହଟେଇ ଦିଆଯିବା ପରେ ପୁଣି ଲୋକ ଆଜି ବିଦେଶୀ ଅଭିମୁଖ ହେଉଛନ୍ତି। ଆମେ ବିଦେଶରେ ଘର କିଣିବୁ, ବିଦେଶରେ ଅର୍ଥ ରୋଜଗାର କରିବୁ, ବିଦେଶରେ ଚାକିରି କରିବୁ। ତେବେ ସ୍ୱାଧୀନତା କେମିତି ହେଲା? ଏଭଳି କି ଭାରତରେ ଯେଉଁ ଛୋଟ ବଡ଼ ଘର ଅଛି, ସେଥିରେ ଦୁଇଟି ବୁଢ଼ା ବୁଢ଼ୀ ଶୁଆ ଶାରୀ ଭଳିଆ କେବଳ ବସିଛନ୍ତି। ସିଏ ତାକୁ ସହାୟ, ଇଏ ତାକୁ ସହାୟ। ଦେଶ ପ୍ରେମ, ରାଷ୍ଟ୍ର ପ୍ରେମ କମିଯାଉଛି। ଯେଉଁ ସୈନିକମାନେ ଭାରତର ସୀମାନ୍ତକୁ ଜଗିଛନ୍ତି, ସେମାନଙ୍କ ଭିତରୁ ପ୍ରାୟ 75 ଭାଗ ବ୍ୟକ୍ତିମାନେ ଦରମା ପାଉଛନ୍ତି, ଚାକିରି କରିଛନ୍ତି, ସୀମାନ୍ତକୁ ଜଗୁଛନ୍ତି। ତାରି ଭିତରେ କିଛି ଲୋକ ଅଛନ୍ତି, ଚାକିରି କରିଛନ୍ତି, ଦରମା ପାଉଛନ୍ତି, ପରିବାର ଚଳାଉଛନ୍ତି ଏବଂ ତାଙ୍କ ଭିତରେ ରହିଛି ଦେଶ ପ୍ରେମର ବାର୍ତ୍ତା, ଦେଶ ପ୍ରେମର ଗାଥା। ତେଣୁ ଏଇ ପୁଣ୍ୟଭୂମି ଆର୍ଯ୍ୟାବର୍ତ୍ତ ଭାରତ ମାତାଙ୍କୁ, ତିରଙ୍ଗା ପତାକାକୁ ପ୍ରଣାମ ଜଣାଉଛି। ସମଗ୍ର ଭାରତୀୟମାନଙ୍କର, ବିଶ୍ୱରେ ଯିଏ ଯେଉଁଠି ଭାରତୀୟମାନେ ଅଛନ୍ତି, ଆମେ ତ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ, ସେଟା ଆମ ପାଟିରେ ରହିଗଲାଣି ବିଶ୍ୱ ଶାନ୍ତି। ତତ୍ସହିତ ଭାରତର ଅଧିବାସୀ ଏବଂ ବିଶ୍ୱରେ ଭାରତର ଯେଉଁ ଦେଶରେ ଯେଉଁ ଅଧିବାସୀମାନେ ଅଛନ୍ତି, ଯେଉଁ ଭାରତୀୟମାନେ ଅଧିବାସୀ ରୂପରେ ଅଛନ୍ତି, ସମସ୍ତେ ଆଜି ସ୍ୱାଧୀନତାର ସ୍ୱାଦ ଚାଖନ୍ତୁ। ଯେମିତି ଜନ୍ମାଷ୍ଟମୀରେ ପିଠାପଣା ହୁଏ, ରାମନବମୀରେ ପିଠାପଣା ହୁଏ, କାହିଁ କେବେ ତ ବଳିଆ ଶୁଣିନେଇ ସ୍ୱାଧୀନତା ଦିବସରେ କେଉଁ କିଏ ପିଠାପଣା କରେ କି କ୍ଷୀରି କରି ଖାଏ। ଏ କିଛି ଲୋକ ଖାଉଥିବେ, ସେଟା କମ୍ ଲୋକ। ସିଏ ଭାବନ୍ତି ସ୍ୱାଧୀନତା ଆମେ କୃଷ୍ଣଙ୍କୁ ଡାକିଲେ ବର ପାଇବୁ, ରାମକୁ ଡାକିଲେ ବର ପାଇବୁ, ଦୁର୍ଗାଙ୍କୁ ଡାକିଲେ ବର ପାଇବୁ, ଶିବଙ୍କୁ ଡାକିଲେ ବର ପାଇବୁ, ଗୁରୁ ପୂଜା କଲେ ବର ପାଇବୁ, କିନ୍ତୁ ସ୍ୱାଧୀନତା ପତାକାକୁ ପୂଜା କଲେ କ'ଣ ଆମେ ବର ପାଇବୁ? କାହିଁ ତାକୁ ଚିନ୍ତା କରିବେ? ତେଣୁ ଧୂପ ଦୀପ ଫୁଲ ଚନ୍ଦନ ମୁଁ ଦେଉଳର ମନ୍ଦିର ମୂର୍ତ୍ତିମାନଙ୍କରେ ଯେତିକି ଦିଆଯାଉଛି, ସ୍ୱାଧୀନତା ପତାକାକୁ ଦିଆଯାଉଛି, ସାଲୁଟ ଦେଉଛନ୍ତି ସୈନିକମାନେ, ପୋଲିସମାନେ, କିନ୍ତୁ ସେଇଟା ଦେଉଛନ୍ତି ଲୋକର ମନ ଭିତରେ ଯେମିତି ଭେଦିବା କଥା। ହେ ଆଜି ଧରନ୍ତୁ ମାର୍ଗଶିର ମାସ ଗୁରୁବାର ଆସିଲା, ଘରର ଘରଣୀମାନେ ରାତି 4ଟାରୁ ଉଠିକିରି ଆଜି ଲକ୍ଷ୍ମୀ ପୂଜା, ହେ ବେଳାବେଳି ସବୁ ଉଠ, ଘର ଲିପା ପୋଛା କର। କିମ୍ବା ଖୁଦୁରୁକୁଣୀ ଓଷା ହେଲା, ଝିଅମାନେ ଆମର ରାତି ଯାକ ଶୋଇବେନି, କେଉଁଠିକି ଯିବେ, କେଉଁଠୁ ଫୁଲ ଆଣିବେ, କେଉଁଠି ଫୁଲ ତୋଳିବେ। ଜାଗର ଓଷା ହେଲା, ଆମେ ଆଜି ଉପାସ ରହିବୁ, ଆମେ ଜାଗର ପଣା ଖାଇବୁ। କିନ୍ତୁ ସେଭଳି ହେ ରାତି ପାଇଲେ ସ୍ୱାଧୀନତାର ପତାକା ଉତ୍ତୋଳନ ହେବ ଲାଲକିଲ୍ଲାରେ, ଓଡ଼ିଶାର ଭୁବନେଶ୍ୱରରେ, ଏସବୁ କଥା ପାଇଁ କାହାରି ବ୍ୟାକୁଳତା ନାହିଁ। ହଁ, ଟିଭି ଆଜି ଦୂରଦର୍ଶନ ଚ୍ୟାନେଲ ମାନେ ସେ ଦୃଶ୍ୟକୁ ଦେଖି ଦେଉଛନ୍ତି, ଲୋକମାନେ ବସିକିରି ଦେଖି ଦେଉଛନ୍ତି। ଆଉ ଯେଉଁଟା ନିମଜ୍ଜିତ ହେବା କଥା, ମଜ୍ଜିକିରି ରହିବା କଥା, ଅଗଷ୍ଟ 15ରେ କିଏ ଉପାସନା କରେ, କିଏ ଫଳମୂଳ ଖାଏ, କିଏ ପଣା ପିଏ, କିଏ ଜାତୀୟ ପତାକାକୁ ଧୂପ ଦୀପ ଦିଏ, ସେସବୁ କିଛି ନାହିଁ। ଆଜି ଏଇ ପବିତ୍ର ଦିନରେ ଜଣେ ମହାପୁରୁଷ ଜନ୍ମ ହେଇଥିଲେ, ଯୋଗୀ ଅରବିନ୍ଦ। ସେ ଜେଲ୍ ଭିତରେ ଥିଲେ। ଭାରତର ସ୍ୱାଧୀନତା ପାଇଁ ତାଙ୍କୁ ଅନେକ ବର୍ଷ ମହାତ୍ମା ଗାନ୍ଧୀଙ୍କ ସହିତ ଜେଲରେ ରହିବାକୁ ପଡ଼ିଥିଲା। ସେ ଜେଲ୍ ଭିତରେ ଦେଖିଲେ, ତାଙ୍କର ଜ୍ଞାନ ଉଦୟ ହେଲା ଯେ ଇଏ ନୁହେଁ ମାନେ ମୋର, ସେ ଗୋଟେ ଆଉ ଗୋଟେ ସ୍ୱାଧୀନତାକୁ ଉପଲବ୍ଧି କଲେ। ବିଦେଶୀ ଚାଲିଯିବ ବା ଦୂରେଇ ଯିବ, ଆମ ଦେଶ ସ୍ୱାଧୀନ ହେବ।
କିନ୍ତୁ ମଣିଷ ଯେଉଁ ମଣିଷ ପଣିଆ, ସିଏ ସ୍ୱାଧୀନ ହେବ କି ନାହିଁ ସନ୍ଦେହ। ତେଣୁ ମଣିଷ ପଣିଆର ସ୍ୱାଧୀନ ପାଇଁ ତାଙ୍କ ଜୀବନଟା ଯୋଗମୟ ହେଇଗଲା। ଯାଉ ସିଏ ମୁକ୍ତ କଣ୍ଠରେ କହିଥିଲେ, ମୋ ଜନ୍ମଦିନ ଯେଉଁଦିନ ଭାରତବର୍ଷ ସ୍ୱାଧୀନ ହେବ ସେଇଦିନ। ଏଭଳି ମହାପୁରୁଷ ଯିଏ, ସିଏ ଆଗରୁ କହିଦେଇଥିଲେ, ମୋ ଜନ୍ମଦିନ ଯେଉଁଦିନ ଭାରତବର୍ଷ ସ୍ୱାଧୀନ ହେବ ସେଇଦିନ। ତାହା ହିଁ ବାସ୍ତବରେ ସତ୍ୟରେ ପରିଣତ ହେଲା। ତେଣୁ ସଜ୍ଜନ, ସେଇ ଭାରତ ମାତାର କୋଳରେ ଆମେ ସମସ୍ତେ ଜନ୍ମ, ଆମେ ସମସ୍ତେ ଭାରତୀୟ। ବିଶ୍ୱ ଆଜି ବହୁ ବିପଦରେ ପଡ଼ୁଛି। ବିଶ୍ୱର ବିପଦ ଯେତେବେଳେ ଆପଣମାନେ ଦୂରଦର୍ଶନ ଚ୍ୟାନେଲରୁ ଜାଣିବାକୁ ପାଉଛନ୍ତି, ଯେମିତି ଆମର ଆଫଗାନିସ୍ତାନରେ ଚାଲିଛି, ସେମିତି ଯେତେବେଳେ ବିଶ୍ୱର ଯେଉଁ ଦେଶର କିଛି ଅସୁବିଧା ଜାଣୁଛନ୍ତି, ଟିକେ ଆପଣଙ୍କ ଇଷ୍ଟଦେବଙ୍କୁ ପ୍ରାର୍ଥନା କରନ୍ତୁ। ଆଜି ନାମାଚାର୍ଯ୍ୟ ବାୟା ବାବାଙ୍କ କଥାଟି କହିବା। ସବୁଦିନ ତ କହୁଛି, ଆଜି ବି କହିବି। ଆଉ ସେ ତିନୋଟି କଥା ଆଜି ବାୟା କହିଲେ। ଏକରେ ଯେମିତି ତ୍ରିରଙ୍ଗା ପତାକା, ଆକୁ ଆର ବ୍ୟାଖ୍ୟା ବହୁତ ଅଛି। ସତ୍ୟ ଶାନ୍ତି ଅହିଂସାର, ସତ୍ୟ ଶାନ୍ତି ଅହିଂସାର ପତାକା ହେଉଛି ତ୍ରିରଙ୍ଗା ପତାକା। ବାୟା କିନ୍ତୁ ଆଜି ତିରଙ୍ଗା ପତାକା କହିଛନ୍ତି, କଥା କହିଛନ୍ତି। ସିଏ କ'ଣ କହିଛନ୍ତି? ତାଙ୍କ ଭାଷାରେ କହିଛନ୍ତି ସତ୍ୟ ଧର୍ମ ପ୍ରେମ। ସତ୍ୟ ଧର୍ମ ପ୍ରେମ ହେଲା ଜୀବନର ତ୍ରିରଙ୍ଗା ପତାକା। ଆମ ସମସ୍ତଙ୍କ ତ୍ରିରଙ୍ଗା ପତାକା ହେଉଛି ସତ୍ୟ ଧର୍ମ ପ୍ରେମ। ଇଏ ତିନୋଟିର ସମନ୍ୱୟ ହେଇଥିଲା ମହାପ୍ରଭୁ ଚୈତନ୍ୟ ନବଦ୍ୱୀପର ଯିଏ ଜନ୍ମ ହେଇଥିଲେ, ଓଡ଼ିଆ ପୁଅ, ଅନେକ ଦିନ ଧରି ବେଙ୍ଗଲରେ ରହିଯାଇଥିଲେ ତାଙ୍କ ପିତାମାତାମାନେ। ସେଇ ନବଦ୍ୱୀପ ଧାମରେ ଜନ୍ମ ହେଇଥିଲେ। ପବିତ୍ର ନବଦ୍ୱୀପ ଧାମରେ ଏବେ ବି ସେ ଧାମେଶ୍ୱର ରୂପରେ ପୂଜା ପାଉଛନ୍ତି। ସିଏ ହେଉଛନ୍ତି ଗୌରାଙ୍ଗ ଦେବ। ଇଏ ସତ୍ୟ ଧର୍ମ ପ୍ରେମ, ଇଏ ତିନୋଟି ଶବ୍ଦ ବା ଶକ୍ତି ବା ଗୁଣର ପ୍ରତୀକ ହେଉଛନ୍ତି ଗୌରାଙ୍ଗ ଦେବ। ଆମେ ବି ନାମ କରୁଛୁ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ। ଭଜ ନିତାଇ ରାଧେ ଶ୍ୟାମ ଜପ ହରେ କୃଷ୍ଣ ଭଜ ନିତାଇ ଗୌର ରାଧେ ହରେ କୃଷ୍ଣ ଭଜ ନିତାଇ ରାଧେ ହରେ। ତେଣୁ ସଜ୍ଜନ, ବାବା କେମିତି ସୁନ୍ଦର ଭାବରେ ବୁଝେଇଲେ ତାଙ୍କ ଇଷ୍ଟଦେବ ଗୌରାଙ୍ଗଙ୍କର ଶ୍ରୀମୂର୍ତ୍ତିରେ ଇଏ ସତ୍ୟ ଧର୍ମ ପ୍ରେମକୁ ଯୋଡ଼ିଦେଲେ। ସେଇ ହେଉଛନ୍ତି ସତ୍ୟ ଧର୍ମ ପ୍ରେମର ମୂର୍ତ୍ତି। ତାପରେ ପୁଣି ଗୋଟି ଗୋଟି କରି ବୁଝେଇଲେ। ଆଉ ସଜ୍ଜନ, ଗୋଟେ ଜୀବନର ନିଚ୍ଛୁକ ସତ୍ୟ କଥା ଏବଂ ଯାହା ଅନୁଭବର କଥା କହିଲେ ଆପଣମାନେ ଖୁସି ହେବେ। ଆପଣମାନେ ମଧ୍ୟ ସେଟାକୁ ଶୁଣିକିରି ସେଇ ବାଟରେ ଯିବେ। ଇଏ ସେବକ ଯେତେବେଳେ ଏ ବଳିଆ ସେବକ ଯେତେବେଳେ ଘରୁ ଆସିଲା, ପ୍ରଭୁ ଶିଶୁ ଅନନ୍ତଙ୍କ ନାମ କୀର୍ତ୍ତନରେ ନିମଜ୍ଜିତ ହେଲା। ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ। ସେତେବେଳେ କିଛି ଲୋକ, ଗାଁ ଗହଳିର କିଛି ଗରିବ ଗୁରୁବା ଲୋକମାନେ ଆସିକି ବଳିଆ ପାଖରେ ବହୁଥିଲେ। କିଏ ଟିକେ ପାଣି ମନ୍ତ୍ରେଇ ନେଉଥିଲା, କିଏ ଟିକେ ତୁଳସୀ ନେଉଥିଲା, କିଏ ଟିକେ ଭୋଗ କରୁଥିଲା, ଏମିତି ସବୁ ଚାଲିଥିଲା। ଦିନେ ବଳିଆ କହିଦେଲା, ଆମର ଆଉ କେଉଁ ନାମ ଆମେ କରିବାନି। ଗୋଟେ ବଳିଆ ଗୋଟେ ବାହାଦୁରୀ ଦେଖି କହିଦେଲା, ଆଉ ଆମର ଆଉ କେଉଁ ନାମ ଆମେ କରିବା, ଆମେ ଏଇ ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ ନାମ କରିବା। ଏଇଟା କଳ୍କି ଭଗବାନଙ୍କ ନାମ, କଳ୍କୀଙ୍କୁ ଆହ୍ୱାନ କରିବା। କଳ୍କି ଆଇଲେ ତ ଆମର ଦେଶକୁ ସଜାଡ଼ିବେ, ବିଶ୍ୱକୁ ସଜାଡ଼ିବେ। ଆଉ କାହିଁକି କେଉଁ ନାମ କରିବା? ଆଉ ସବୁ ନାମ ଗୁଡ଼ା ପୁରୁଣା ହେଇଗଲାଣି, ଏ ଛାଡ଼ିଦିଅ। ହଉ, ସମସ୍ତେ କହିଲେ ହଉ କରିବା। ମୁଁ କହିଲି ନା, ଶପଥ କର। ସେ ଶପଥ ଭିତରୁ ଗୋଟିଏ ଲୋକ ବଞ୍ଚିଛି, ଆଉ ସବୁ ଗଲେଣି। ଶପଥ କର, ଆମେ ଆଜିଠାରୁ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ନାମ କରିବା ଆମେ। କିଛି ଦିନ ଗଲା। ସଜ୍ଜନ, ଆଜି ବି ମୋର ମନେ ପଡ଼ୁଛି, ଷଡ଼ଭୁଜ ଗୌରାଙ୍ଗ, ଯାହାଙ୍କର ଛଅଟି ହାତ, ସେଇ ଗୌରାଙ୍ଗ ମୂର୍ତ୍ତି ଇଏ ସେବକର ସାମ୍ନାରେ ସ୍ୱପ୍ନରେ ଠିଆ ହେଇଛନ୍ତି। ତାଙ୍କର ଦୁଇଟି ମୁଣ୍ଡ, ଗୋଟିଏ ମୁଣ୍ଡ ହେଉଛି ପଥର ମୁଣ୍ଡ, ପଥର ମୁଣ୍ଡ କି ମାଟି ମୁଣ୍ଡ, ଗୋଟେ ମୁଣ୍ଡ ଭଳିଆ ଦେଖାଯାଉଛି। ଆଉ ଗୋଟେ ମୁଣ୍ଡ ହେଉଛି ମାନେ ସତ ସତିକିଆ ମୁଣ୍ଡ, ମାନେ ଏଇଟା ଜୀବନ୍ତ ମୁଣ୍ଡ। ଏଇ ଜୀବନ୍ତ ମୁଣ୍ଡର ଗୌରାଙ୍ଗ କହୁଛନ୍ତି, ନାମ କର। ସେ ଦର୍ଶନ ଆଜି ବି ମୋର ମନେ ପଡ଼େ। ଆଜି ବି ସେ କୃପା ପାଇଥିବାରୁ ମୁଁ ବହୁତ ଖୁସି। କହିଲେ ନାମ କର। କୋଉ ନାମ କରିବି? ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ନାମ କର। ସେଇଦିନ ଠାରୁ ଇଏ ନାମ ବି ହଉଛି, ସେ ନାମ ବି ହଉଛି। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ଜୟ ଶିଶୁ
ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଏକ ପକ୍ଷରେ ଭଜ ନିତାଇ ଗୌର ରାଧେଶ୍ୟାମ ନାମ କରିବା ପାଇଁ ନିଜେ ମହାପ୍ରଭୁ ଗୌରାଙ୍ଗ ଦୁଇଟି ମୁଣ୍ଡର ରୂପ ନେଇ, ଛଅଟି ହାତର ରୂପ ନେଇ ଇଏ ଅଧମ ବଳିଆକୁ କହିଲେ, ନିର୍ଦ୍ଦେଶ ଦେଲେ, ନାମ କର। ଅନ୍ୟ ପକ୍ଷରେ ଏଇ ଯେଉଁ ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ, ଇଏ ନାମ ଆମେ ଶୋଇଥିବା ଅବସ୍ଥାରେ ଆମକୁ ଶୁଭିଲା। ସେତେବେଳେ ଖଣ୍ଡିଏ ନିରୋଳା ଗହୀର ମଝିରେ ଖଣ୍ଡିଏ ଚାଳି ଘରେ ବଳିଆ ରହୁଥିଲା, ଚାଳ ଘରେ। ମାନେ ଚାଳ ଘର କହିଲେ ଏମିତି, ମାନେ ଆପଣମାନେ ଯେମିତିଆ ଚାଳ ଘରେ ଅଛନ୍ତି, ଏ ଯେଉଁ ହାଟରେ ଯେଉଁ ଚାଳ ଘର ହୁଏ ସେମିତିଆ ଗୋଟେ ଚାଳ ଘରେ ରହୁଥିଲେ। ସେଇ ଚାଳ ଘରେ ଶୋଇଥିବା ବେଳେ ମୋତେ ଶୁଭୁଛି ହଜାର ହଜାର ଲୋକ ଏଇ ନାମ କରି ଆଶ୍ରମକୁ ଆଉଛନ୍ତି। ନିଦ୍ରା ନୁହଁ, ନିଦ୍ରା ହେଇନି କି ଏଇଟା ସ୍ୱପ୍ନ ନୁହେଁ, ଏଇଟା ସତ୍ୟ। ମୋର ଆଖି, କାନ, ନାକ, ହାତ, ଗୋଡ଼ ଯେଉଁଠି ମାନେ ସେଇଠି ପଡ଼ିଛି, ମୁଁ ଚାହିଁଲେ ବି ଉଠେଇ ପାରୁନି। ନାମ କମିଲା, ହାତ ଗୋଡ଼ ଉଠିଲା। ତାପରେ ଲଣ୍ଠନ ତେଜିଲୁ, ସେତେବେଳେ ଇଲେକ୍ଟ୍ରି ନଥିଲା। ତାପରେ ଦେଖିଲୁ କେହି ନାହାନ୍ତି। ସେଇଦିନ ଠାରୁ ଇଏ ଦୁଇଟି ନାମ ପ୍ରତି ବଳିଆର ସ୍ୱତନ୍ତ୍ର ରୁଚି ହେଇ ରହିଛି। ତେବେ ବାବା କହିଲେ, ଏଇ ଯେଉଁ ଇଏ କଥାଟି କହିଲି, କେବଳ ମାନେ ଗୌରାଙ୍ଗ ଅବତାର, ଆମେ ତାଙ୍କୁ ଅବତାର ବୋଲି ଏପର୍ଯ୍ୟନ୍ତ ମାନୁନୁ ଅନେକ ଲୋକ। ଗୌରାଙ୍ଗ ଅବତାରର ଏକ ଜ୍ୱଳନ୍ତ ପ୍ରମାଣ ଇଏ ସେବକ ପାଖରେ ଅଛି। ବାବା ଯେଉଁ ତିନୋଟି କଥା କହିଲେ, ସତ୍ୟ, ଧର୍ମ, ପ୍ରେମ, ଇଏ ତିନୋଟି କଥାକୁ ଗୌରାଙ୍ଗଙ୍କ ସହିତ ମିଶେଇଲେ। ଆଉ ଏଇଟା ବି ଆପଣମାନେ ମନେ ରଖନ୍ତୁ, ଇଏ ତିନୋଟି ଗୁଣ ଯାହା ପାଖରେ ଅଛି, ନିଜକୁ ପଚାରନ୍ତୁ, ତୁମେ ସତ୍ୟବାଦୀ କି ନା ମିଛୁଆ? କାଲି ବଳିଆ କହୁଥିଲା, ଆପଣମାନେ ଶୁଣିଥିବେ, ସୁଦୁ ମିଛୁଆ ଲୋକ ସରଳ ମନର ମଣିଷମାନଙ୍କୁ ଠକିବା ପାଇଁ, ତାଙ୍କୁ ପାଖକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଭେଳିକି ବାହାର କରୁଛନ୍ତି। ସେଥିପାଇଁ ବଳିଆ କହିଥିଲା, ଯଦି ଆପଣମାନଙ୍କର କିଛି ଅସୁବିଧା ହୁଏ ଆପଣ ଫୋନ୍ ଦ୍ୱାରା ଯୋଗାଯୋଗ କରନ୍ତୁ। ଆମର ପଇସା ପତ୍ର କିଛି ନାହିଁ, ଆମେ ପଇସାର ଆବଶ୍ୟକ ରହିଛି, କିନ୍ତୁ ଏତେ ହଜାର ଦିଅ ସେତେ ଦିଅ ସେଗୁଡ଼ାକ ନାହିଁ। ଘରର ଦୋଷ ଅଛି, ବାସ୍ତୁ ପୂଜା ହେବ। ଅମୁକ ଗ୍ରହର ପୂଜା ଅଛି, ସେ ପୂଜା ହେବ, କିନ୍ତୁ 40,000 ଖର୍ଚ୍ଚ ହେବ, 50,000 ଖର୍ଚ୍ଚ ହେବ, 30,000 ଖର୍ଚ୍ଚ ହେବ। ଇଏ ସବୁ ଲୋକଙ୍କୁ ଭଣ୍ଡିବା କଥା, ସେ ସବୁ ନୁହେଁ। ଏଠି ବଳିଆ ପାଖରେ 3 ଜଣ ଜ୍ୟୋତିଷ ଅଛନ୍ତି। ବଳିଆ ବି ନିଜେ ଜାତକ ଦେଖେ, ବାସ୍ତୁଶାସ୍ତ୍ର ଦେଖେ, କିନ୍ତୁ ତଥାପି ବଳିଆ ଭାବେ ମୁଁ ଯଦି ସବୁ ଦେଖିବି ତାହେଲେ ସେମାନେ ପୁଣି ବଞ୍ଚିବେ କେମିତି? ସେମାନେ ଯେଉଁ ଜାତକ ଦେଖିବେ ତାକୁ ବଳିଆ ପାଖରେ ଅନୁମୋଦିତ କରିବେ, ମୁଁ ତାର ପ୍ରତିକାର କରିବି। ଏବଂ ସେମାନେ ଯେତେବେଳେ ଦେଖିବେ, ସେମାନଙ୍କ ପେଟ ପାଟଣା ଅଛି, ଟଙ୍କା 200-300 ଟଙ୍କା ପଠେଇ ଦିଅ, ସେମାନଙ୍କୁ ଦେଇଦେବା, ସେମାନେ ଜାତକ ତିଆରି କରିବେ, ମୋତେ ଦେଖେଇବେ, ମୁଁ ତାକୁ ଅନୁମୋଦିତ କରିବି। ପୁଣି ଆପଣଙ୍କ ପାଖକୁ ଆଜିକାଲି ତ ଫୋନ୍ ମାଧ୍ୟମରେ 5 ମିନିଟ୍ରେ ସବୁ ପହଞ୍ଚି ଯାଉଛି। ବାସ୍ତୁ ଦୋଷ ଅଛି ପଚାର, ଆମେ ତାର ପ୍ରତିକାର ବତେଇଦେବା। କିନ୍ତୁ କେଉଁ ଘର ଫର କାହାରି କଥାରେ ଭଙ୍ଗା ଭଙ୍ଗି କରିବେନି। କଥା କେଉଁ କେଉଁ ଆଡ଼କୁ ପୁଣି ମାଡ଼ି ଆଇଲେଣି। ତେଣୁ ବର୍ତ୍ତମାନ ଆମ କଥାକୁ ଯିବା। ସତ୍ୟବାଦୀ ହୁଅ, ଇଏ ହେଲା ଏକ। ଧର୍ମକୁ, ଧର୍ମ କହିଲେ କର୍ମ, କର୍ତ୍ତବ୍ୟ, ଯାହା ପ୍ରତି ଆମର ଯାହା ପ୍ରତି ଯାହା କର୍ତ୍ତବ୍ୟ ଅଛି, ବାପର ପୁଅ ପ୍ରତି, ପୁଅର ବାପ ପ୍ରତି, ସ୍ୱାମୀର ସ୍ତ୍ରୀ ପ୍ରତି, ସ୍ତ୍ରୀର ସ୍ୱାମୀ ପ୍ରତି, ଶାଶୁର ବୋହୂ ପ୍ରତି, ବୋହୂର ଶାଶୁ ପ୍ରତି, ଝିଅର ଶ୍ୱଶୁର ପ୍ରତି, ବା ଏମିତି ଯେଉଁ ଆମେ କର୍ତ୍ତବ୍ୟରେ ବନ୍ଧା। ଆମେ ଘରେ ଶୋଇଛୁ, ସୂର୍ଯ୍ୟ ଉଦୟ ହେଲେଣି, ଆମେ କ'ଣ ଡାକିଛୁ ହାଲୋ ହାଲୋ ହୋ ସୂର୍ଯ୍ୟ ଦେବତା, ହାଲୋ ବାଏ ବାଏ, ରାତି ପାଇଲାଣି ଆସନ୍ତୁ, ଆମେ କହୁଛୁ? ସିଏ ତାଙ୍କର ଉଦୟ ହେଉଛନ୍ତି, ସିଏ ତାଙ୍କର ଅସ୍ତ ହେଉଛନ୍ତି। ଗ୍ରୀଷ୍ମ ପରେ ବର୍ଷା ଆସେ, ବର୍ଷା ପରେ ଶୀତ ଆସେ, ଶୀତ ପରେ ପୁଣି ଶରତ ଆସେ। ଆରେ ଆକୁ କ'ଣ ଆମେ ସବୁ ଡାକିଛୁ, ନିମନ୍ତ୍ରଣ କରିଛୁ? ଗ୍ରୀଷ୍ମ ଋତୁ ଅମୁକ ତାରିଖ ଦିନ ସରିଯାଉଛି, ଆମେ ନୋଟିସ୍ କରୁଛୁ ବର୍ଷା ଋତୁ ଅମୁକ ତାରିଖରେ ତମେ ଆସିକିରି ବର୍ଷିବ, ନହେଲେ ତମେ ଇସ୍ତଫା ଦିଅ। ଏମିତି କ'ଣ ଆମେ କହିପାରୁଛୁ? ଭଗବାନ ମଙ୍ଗଳମୟ ସବୁ ସୃଷ୍ଟି କରିଛନ୍ତି, ସେ ଆପେ ଆପେ ସବୁ ଚାଲିଛି। ଗଲା ଇଏ ଗୋଟେ କଥା। ତେଣୁ ଯେଉଁ ପରିବାରରେ ସମସ୍ତେ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠ, ସେ ପରିବାର ହସି ଉଠେ। ଆଜି ସକାଳୁ ଜଣେ ବାବୁ କହିଲେ, ବଳିଆ, ଏଇ ଅନନ୍ତ ବଳିଆ ପରିବାର କହିଲେ, ବାବା ଆମେ ଏଇ ଗୁରୁବାର ଠାରୁ ସତସଙ୍ଗ ଆମ ଘରେ ଆରମ୍ଭ କରିବୁ, ପାରିବାରିକ ସତ୍ସଙ୍ଗ। କାଲି ଜାତକ କଥା କହୁ କହୁ ନିମାପଡ଼ାର ଜଣେ ବାବୁ ସିଏ ପଠେଇଛନ୍ତି ଜାତକ, ମୁଁ କାଲି ଭିତରେ ତାଙ୍କ ପାଖକୁ ପଠେଇବି। ତେଣୁ ସଜ୍ଜନ, ମଣିଷ ବାଟ ପାଉନାହିଁ। ବାଟ ନ ପାଉଥିବା ବେଳେ କିଛି ମଣିଷ ତାଙ୍କ କଷ୍ଟକୁ ଅନୁଭବ ନ କରି ତାଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କଠୁ ଝଡ଼େଇବା ପାଇଁ, ପଇସା ଝଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ହଉ ସଜ୍ଜନ, ଇଏ ଗଲା ସତ୍ୟ, ଦ୍ୱିତୀୟରେ ଗଲା ଧର୍ମ, ତାପରେ ହେଲା ପ୍ରେମ। ଯଦି ଭଲ ପାଇବା ତମ ପାଖରେ ଅଛି, କେଉଁ ଲୋକଟା, କୁକୁର ବି ତମ ଘରେ ବନ୍ଧା ହେଇକିରି ତମକୁ ଭୁକୁଛି, ତମ ପାଇଁ ଚୋର ଜଗିଛି, ତାର କେତେ ଭଲ ପାଇବା ଲକ୍ଷ୍ୟ କଲ। ଏଇ ପବିତ୍ର ଆଶ୍ରମରେ ଗୋଟିଏ କୁକୁଡ଼ା ପାଳିଥିଲି। କହିଥିଲି, କୁକୁଡ଼ା ତୁ ଆଇଲୁ, ମରିବୁ ଏଇଠି, ତତେ ହାଣିବେନି କେହି। ବଳିଆନାକୁ କେତେବେଳେ ଗେହ୍ଲା କରିନି, କିନ୍ତୁ କୁକୁଡ଼ାଟି ମୋର ବସିବା ଜାଗାରେ ଲୋକେ ବସିବା ପୂର୍ବରୁ ସେ ଆଗରୁ ପହଞ୍ଚିଯାଏ। ଯଦି ଲୋକେ ବସିଯାଆନ୍ତି, ମୋ ସିଧା ଠିଆ ହେଇ ଗୋଟିଏ ଗୋଡ଼ରେ ମୋତେ ଦେଖାଦିଏ। ମୋତେ ପାଛୋଟି ନେଲା ଭଳିଆ ମୋ ଘର ଦୁଆର ମୁହଁରୁ ମୋ ବସିବା ପର୍ଯ୍ୟନ୍ତ ସେ ଯେମିତି ଅପେକ୍ଷା କରି ବଇଥାଏ ଦରୁଆନ ଭଳିଆ, ଏଇଭଳି ଗୁଣଟି ଥିଲା। ସୁନ୍ଦର କୁକୁଡ଼ାଟିଏ, ସିଏ ତାର ମାନେ ଦେହତ୍ୟାଗ ହେଲା, ଆଉ ସେ ଚାଲିଗଲା। ତାକୁ ସମାଧି ଦିଆଯାଇଛି, ତା ଉପରେ ଗୋଟେ ଗଛ ଲଗାହେବ ଏବଂ ତା ପାଇଁ ନୀରବ ପ୍ରାର୍ଥନା ମଧ୍ୟ ଆଶ୍ରମରେ କରାଯାଇଛି। ବିବେକାନନ୍ଦ କହିଥିଲେ, ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ସଜ୍ଜନ, ଏଇ ଯେଉଁ ପ୍ରେମର କଥା ବଳିଆ ଗୋଟିଏ ସଙ୍ଗୀତ ବୋଲେ, ପ୍ରେମେ ଅଛି ଯେଉଁ ଜ୍ୱଳନ୍ତ ଲିଭା ଅତୃପ୍ତ ଅନୁଭବ ଆଶ୍ରେ ସେ ବୁଝିବ ସେ ଅନନ୍ତ ଆକୁଳ। ପ୍ରେମେ ଅଛି
ଜ୍ୱଳନ୍ତ ଅନଳ
ଅତୃପ୍ତ ଅନୁଭବୀ ଆଶ୍ରେ ସେ
ବୁଝିବ ସେ ଅନନ୍ତ ଆକୁଳତା।
ଶତ୍ରୁକୁ ମଧ୍ୟ ଭଲ ପାଇବା ଶିଖ। ଶତ୍ରୁ ଯେତେବେଳେ ତମକୁ ଭଲ ପାଇବା ଶିଖିବ, ଭଲ ପାଇବ, ଉଭୟଙ୍କ ଭିତରେ ଯେଉଁ ସୁସମ୍ବନ୍ଧ ସୃଷ୍ଟି ହେବ ସେ ଚିରସ୍ଥାୟୀ। ଆମେ ଶତ୍ରୁ ସୃଷ୍ଟି କରୁଛୁ, କିନ୍ତୁ ମିତ୍ର ସୃଷ୍ଟି କରିପାରୁନାହୁଁ। ଶତ୍ରୁଟା କିଭଳି ମିତ୍ର ହେବ ସେ କୌଶଳ ମଧ୍ୟ ଆମେ ଭୁଲି ଯାଉଛୁ। ସେ ତ ପଦେ କହିଲେ ଆମେ ଚାରିପଦ କହୁଛୁ, ଆଉ ଶତ୍ରୁ ମିତ୍ର କେମିତି ହେବ? ବାବା ତାକୁ କେମିତି ବୁଝେଇଲେ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଥିଲେ ସତ୍ୟର ମୂର୍ତ୍ତି। ଯେଉଁ ତିନୋଟି ଶବ୍ଦ କହିଲେ, ସତ୍ୟ, ଧର୍ମ, ପ୍ରେମ। ରାମ ଥିଲେ, ରାମଚନ୍ଦ୍ର ଥିଲେ, ରାମଚନ୍ଦ୍ର ସତ୍ୟ ମୂର୍ତ୍ତି ଥିଲେ। ପିତାଙ୍କର ସତ୍ୟ ପାଳନ ପାଇଁ ସେ ଜଙ୍ଗଲକୁ ବନବାସ, 14 ବର୍ଷ ବନବାସ ଯାଇଥିଲେ। କୃଷ୍ଣ ଥିଲେ ଧର୍ମର ମୂର୍ତ୍ତି, କୃଷ୍ଣ ଧର୍ମର ମୂର୍ତ୍ତି ଥିଲେ। ଗୌରାଙ୍ଗ ଥିଲେ ପ୍ରେମର ମୂର୍ତ୍ତି। ଭଜନ କର, ନାମ କର, ନାମ ପ୍ରେମ। ରାମ ହେଉଛନ୍ତି ସତ୍ୟମୂର୍ତ୍ତି, କୃଷ୍ଣ ହେଉଛନ୍ତି ଧର୍ମମୂର୍ତ୍ତି, ଗୌରାଙ୍ଗ ହେଉଛନ୍ତି ପ୍ରେମମୂର୍ତ୍ତି। ଆଉ ଏଇ ତିନୋଟି ତତ୍ତ୍ୱ ଯଦି ଆମ ଭିତରେ ରହିବ, ଆମେ ସତ୍ୟବାଦୀ ହେବା, କର୍ତ୍ତବ୍ୟପରାୟଣ ହେବା ଏବଂ ଭଲ ପାଇ ଶିଖିବା। ପରସ୍ପର ପରସ୍ପରକୁ ଯଦି ଭଲ ପାଇ ଶିଖିବା, ତାହେଲେ ସୁନାର ସଂସାର ହସି ଉଠିବ। ଠାକୁର କହିଛନ୍ତି, କବିମାନେ ଗାଇଛନ୍ତି, ହେ ଆନନ୍ଦ ମୟ କୋଟି ଭୁବନ ପାଳ, ଅଧ କ୍ଷମ ଅବୋଧ ଜ୍ଞାନ ଦାତା, ସତ୍ୟ ପଥେ ଧର୍ମ ଘେନି ଭସାଅ ପରାଣ ପ୍ରଭୁ ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବ କଲି ପରମ ପରମ ପରମ। ଏଇ ସତ୍ୟ, ଧର୍ମ, ପ୍ରେମ ତିନୋଟି କଥାର ଏଇଠି ରହିଛି, ଏଇ ପ୍ରାର୍ଥନାର ସବୁ ରହିଛି। ବାବା ଆଉ ଗୋଟେ କଥା ତା ସାଙ୍ଗରେ କହିଲେ, ଦୁଗ୍ଧ ଭିତରେ ଯେମିତି ଦହି ଥାଏ, ଦହି ଭିତରେ ଯେମିତି ଲହୁଣୀ ଥାଏ, ସେମିତି ହେ ପିଲାମାନେ, ହେ ବାବୁମାନେ, ମହତ୍ତ ଲୋକମାନେ, ଜୀବନ ଭିତରେ ଇଏ ସତ୍ୟ, ଧର୍ମ, ପ୍ରେମ ଏ ତିନୋଟି କଥା ଲୁଚିକରି ରହିଛି, ତାର ଉଦ୍ଘାଟନ କର। ବୈକୁଣ୍ଠ ଲେଖିଲେ, ଜଗନ୍ନାଥ ନାଥ ମୋହରି ଜଗତରେ ଜଣେ ମୁହିଁ ତୋହରି, ହେ ଜଗନ୍ନାଥ ନାଥ, ହେ ଜଗନ୍ନାଥ ନାଥ ନାଥ ମୋହରି, ହେ ଜଗନ୍ନାଥ। ସେଇ ହେଉଛନ୍ତି ଜଣେ ଶକ୍ତି, ଜଣେ ପ୍ରଭୁ। କିଏ ତାଙ୍କୁ ଜଗନ୍ନାଥ କହୁଛି, କିଏ ତାଙ୍କୁ କେଉଁ ରୂପରେ ଡାକୁଛି, କିନ୍ତୁ ସେ ଜଣେ, ଜମା ଅନେକ ନୁହେଁ। ମଧୁ କହିଲେ, ଖାଲି ପଡ଼ିଛି ମୋ ହୃଦ ସିଂହାସନ, ବସିବ ନାହିଁ କି ବସିବ ନା, ଖାଲି ହୃଦ ସିଂହାସନ ବସିବ ବସି, ବାରେ ବାରେ ଚାହିଁ ଯାଉଛ କି ପାଇଁ ରହି
ଯାଉଛ କି ପାଇଁ
ରହିବ ନାହିଁ କି ରହିବ ରହିବ
ରହିବ ନାହିଁ।
ଖାଲି ପଡ଼ିଛି ମୋ ହୃଦ ସିଂହାସନ, ବସିବ
ବସିବ ନାହିଁ।
ଖାଲି
ପଡ଼ିଛି ମୋ ହୃଦ ସିଂହାସନ, ବସିବ ନାହିଁ କି ବସିବ ନାହିଁ।
ଅଭିନ୍ନ ସୁନ୍ଦର ସେଇ କୋଇଲି କଥାଟି ତାଙ୍କର ଚାଲିଛି। ସିଏ ଶେଷରେ କହିଛନ୍ତି, ଏଣୁ ତୁ ବଡ଼ ବୁଦ୍ଧିମାନ, ଯା ମୋ ଆଜ୍ଞା ନେଇ ଜଗତ ସନ୍ତାନଙ୍କୁ ମୋର କହିବୁ ତୁ ବୁଝାଇ। ଏ ଗୋଟେ କଥାଟି କ'ଣ କି, ସେ କୋଇଲିକୁ, ଗୋଟେ କୋଇଲିର ଜୀବନକୁ, ଯେଉଁ କୋଇଲି କାଉ ବସାରେ ଡିମ୍ବ ଦେଇଥିଲା, ସେଠି ଜନ୍ମ ନେଲା, ପର ନାଗିଲା ମାତ୍ରରେ ଉଡ଼ିକିରି ପଳେଇଲା, ସେ କୋଇଲିକୁ ଲକ୍ଷ୍ୟ କରିଛନ୍ତି। କିନ୍ତୁ ଜୀବନ କୋଇଲି ଆରି ଭିତରେ ଅଛି। ସେ ମନ ରୂପକ କୋଇଲି, ସୁମନକୁ କୋଇଲି ସଜେଇ ସେ କହୁଛନ୍ତି, କୋଇଲି ତୁ ଯା, ଇଏ ଜଗତରେ ଯେତେ ଭକ୍ତମାନେ ମୋର ଅଛନ୍ତି ସମସ୍ତଙ୍କୁ ବୁଝେଇକିରି କହିବୁ, ଅର୍ଥାତ ଭଲ ବାଟକୁ ଆଣିବୁ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
Press the bell icon on the YouTube app and never miss another update.